ଏବେ ଦେଖନ୍ତୁ, ଆମର ଖାଇବା ଚାଲିଲା। ପଖାଳ, ଆମେ ଖାଉଛୁ ପଖାଳ, ସିଏ ଖାଉଛନ୍ତି ପିଠା ଆଉ ଛୁଇଁ ଆଳୁ ଭଜା। ମୋ ପୁଅ ବସିକି ଚାଖଣା କରୁଛି। ଆଉ କାଲିର କେକ୍ ଥିଲା, ସିଏ ଖାଉଛି କେକ୍ ଆଉ ପୋଡ଼। ସେମାନେ ଖାଉଛନ୍ତି କାକୁଡ଼ି ସାଲାଡ଼, ପୋଡ଼, ତାପରେ ଛୁଇଁ ଆଳୁ ଭଜା, ପିଠା। ଆଉ ଏପଟେ ଅଛି ଗୁଲୁଗୁଲା, ପିଆଜି, ବରା, କାକରା, ସେ ତାଙ୍କର ଖାଉଛନ୍ତି। ଆମର ଏଠି ପଖାଳ ଭାତ, ଛୁଇଁ ଆଳୁ ଭଜା ଆଉ ଲେମ୍ବୁ, କାକୁଡ଼ି, କଞ୍ଚାଲଙ୍କା, ପାଣି। ଏବେ ଚାଲନ୍ତୁ ଖାଇଦେବା। ଯିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି, ଆମେ ଯାଉଛୁ ଖାଇଦେବୁ, ଭୋକ ଲାଗିଲାଣି। ଆଜି ଗାଁରେ ରାମ ନାଟକ ଚାଲିଥିଲା, ସେଥିଲାଗି ଦେଖନ୍ତୁ ସରିଗଲା ବୋଲି ଆଜି ବୁଲୁଛନ୍ତି ସାହି ସାହି। ଆମ ଘର ଦ୍ୱାରକୁ ଆସିଥିଲେ। ମୋ ପୁଅ ଭିଡ଼ିଓ କରୁଛି। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଲବ କୁଶ ସମସ୍ତେ ବୁଲୁଛନ୍ତି। ଆଜି ଲାଷ୍ଟ ଦିନ, ସେଥିଲାଗି ସରିଗଲା ବୋଲି ବୁଲୁଛନ୍ତି ଏବେ।
କେତେ ଦେଲେ? ଆସ, ଚାଲ ଚାଲ ମା, ଚାଲ ମା, ଚାଲ। ଗଦାନା, ଚାଲ, ଗଦାନା, ଚାଲ।
ଭିଡ଼ିଓ କରୁଛୁ।
ବନ୍ଦେ ବନ୍ଦେ ବନ୍ଦେ। ଗୋଟେ ସବୁବେଳେ।
ଭାଲୁ ମହାଶୟ ଏବେ ଆମର ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ହାଲିଆ ହେଇଗଲେଣି। ଆଜି ଭାଇର ଗାଡ଼ି କିଣା ହେବ, ସେଥିଲାଗି ଆମେ ପଳେଇ ଆସିଲୁଣି ବାହାରିକି। ଦେଖନ୍ତୁ ସୋରୁମକୁ। ଏବେ ଚାଲନ୍ତୁ ଯିବା, ସୋରୁମ୍ ଭିତରକୁ ଯିବା। ଦେଖନ୍ତୁ, ଏବେ ଆମେ ଆସିଛୁ ହେରି ମାରୁତି ସୁଜୁକି କାର୍ ସୋରୁମକୁ। ଚାଲନ୍ତୁ, ଆଜି ଭାଇର ଗାଡ଼ି କିଣା ହେବ। ଗାଡ଼ି ବି ଆମର ଅଲରେଡ଼ି ସେମାନେ ଥୋଇ ସାରିଲେଣି। ଚାଲନ୍ତୁ ଭିତରକୁ ଯିବା, କିଛି କାଗଜପତ୍ର କରିବାର ଅଛି ଆଉ କିଛି ମଜାମସ୍ତି, କେକ୍ କଟାକଟି ଅଛି। ଏବେ ଆସିଗଲା ନୂଆ କେକ୍ ଗାଡ଼ି କିଣିବା ପାଇଁକା। ଏବେ କାଟିବେ। ଭଣଜା ପୁରା ରେଡ଼ି ହେଇଗଲେଣି, ମାମୁଁ ଭଣଜା କାଟିବେ ବୋଲି। ଦେଖନ୍ତୁ କେମିତି କାଟୁଛନ୍ତି। ମୋ ପୁଅ ତ ପୁରା ଖୁସି, ଆଉ ମାମୁଁର ନୂଆ କାର୍ କିଣା ହେଲା, ସେଥିଲାଗି ସେ ବହୁତ ଖୁସି। ଆଉ କେକ୍ କାଟି ପକାଉଛି ଖୁସିରେ ଖାଲି ଗଦଗଦ ହେଇ। ଦେଖନ୍ତୁ, ସମସ୍ତେ କଂଗ୍ରାଚୁଲେସନ୍ ଜଣାଇଲେ ଆଉ କେକ୍ ପୁରା ମୋ ପୁଅ କାଟିଦେଲା। ଆଉ ଏପଟେ ଗାଡ଼ି ରେଡ଼ି ପୁରା ବାହାରେ। ଚାଲନ୍ତୁ ଯିବା ଏବେ ବାହାରକୁ। ମୋ ପୁଅ ଟିକେ ମୋତେ କେକ୍ ଖୁଆଇଦେଲାଣି ଖୁସିରେ। ଆଉ ଯାହା ବାକି କେକ୍ ଥିଲା ସେ ତାର କାଟୁଛି, ଆଉ କାହା ସେ ବୁଲି ବୁଲି ସମସ୍ତଙ୍କୁ ବାଣ୍ଟିବ କେକ୍। ଆଉ ଦେଖନ୍ତୁ, ସେ ତାର ମନ ମନ କେକ୍ ବାଣ୍ଟିବାରେ ବ୍ୟସ୍ତ। ଏପଟେ ଆସିଗଲେ ଫଟୋ ଉଠାଇବା ପାଇଁକା। ଗାଡ଼ିରେ ପୁରା ବେଲୁନ୍ ଫେଲୁନ୍ ପୁରା ମାରି ସାରିଲେଣି। ଏବେ ଗାଡ଼ି ଯିବା ପାଇଁ ରେଡ଼ି। ଆଉ ବାକି ରହିଯାଇଛି କିଛି ଫଟୋ ଉଠାଇବା କଥା। ଏବେ ଚାଲନ୍ତୁ ଆମେ ଟିକେ ବି ଫଟୋ ଉଠାଇଦେବା, ଯେହେତୁ ଭାଇର ଗାଡ଼ି କିଣା ହେଉଛି ନା, ଆମେ ଟିକେ ବି ଫଟୋ ଉଠାଇଦେବା ତାଙ୍କ ସହିତ। ଫଟୋ ଉଠାଇଦେଲି ଟିକେ। ଏବେ ତା ଗାଡ଼ି ଯିବା ପାଇଁ ରେଡ଼ି। ଆଉ ରହିଲା ବାକି ଗଙ୍ଗା ଜଳ ଛିଞ୍ଚିକି ପୂଜା ଟିକେ ହେଇଗଲା। ଗାଡ଼ିରେ ନଡ଼ିଆ ଟିକେ ବାଡ଼ିଆ ହେଇଗଲା, ଫୁଲ ଟିକେ ଚଢ଼ା ହେଇଗଲା, ଧୂପକାଠି ଟିକେ ବୁଲେଇ ଦେଇକି ଏବେ ଗାଡ଼ି ପୁରା ଯିବ ରେଡ଼ି ପୁରା। ଭାଇନା ଜଣେ ସାହାଯ୍ୟ କରିଦେଉଛନ୍ତି ଭାଇକି, ଆଉ ଭାଇ ଆମର ଗାଡ଼ିରେ ଫୁଲ ଫୁଲ ଟିକେ ଚଢ଼େଇ ଦେଉଛି। ଏବେ ଭୋଗ ଫୋଗ ଟିକେ ହେଇଯିବ, ତାପରେ ଗାଡ଼ି ଘରକୁ ଯିବ। ଏବେ ଦେଖିଲେ ଭାଇର ଗାଡ଼ି କିଣା ହେଲା, ଆମେ ସବୁ ସେଠି ଠିଆ ହେଇଛୁ, ତା ସାଙ୍ଗରେ ଆସିଛୁ। ଆଉ ତାର ତ ଏବେ କାମ ସରିଯିବ, ଆମେ ପୁଣି ରିଟର୍ଣ୍ଣ କରିବୁ ଗାଁକୁ, କାରଣ ମୁଁ ଆସିଥିଲି ଦିନକ ପାଇଁ। ଗାଁରୁ ଏବେ ବାହାରିଲି। ଏବେ ତା ଗାଡ଼ି ନେଇକି ଆମେ ଗାଁକୁ ଯିବୁ, ଆଉ ସେ ନେଇକି ପୁଣି ଆମକୁ ମୋତେ ଛାଡ଼ିକି ଆସିକି ରିଟର୍ଣ୍ଣ କରିବେ ତାଙ୍କ ଗାଁକୁ। ଆଉ ତାର ପୂଜା ଏବେ ସରିନି, ସିନ୍ଦୁର ଫିନ୍ଦୁର କ'ଣ ଲଗାଉଛି ଭାଇ ଆମର। ଏପଟେ ଧୂପକାଠି ଲଗେଇଲେଣି। ଟିକେ ପୂଜା ସାରି ଦେଇକି ଏବେ ଗାଡ଼ି ନେଇକି ଆମେ ସମସ୍ତେ ବାହାରିଯିବୁ। ଏବେ ଆସିକି ଆମେ ଘରେ ପହଞ୍ଚି ସାରିଲୁଣି, ଆଉ ବହୁତ ଜୋରେ ହାଲିଆ ଲାଗିଲାଣି। ଆଉ ମୁଁ ଘରଠୁ ଆସିଲା ବେଳକୁ ଆଉ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ମୋ ପୁଅ ଚକୋଲେଟ୍, ମାମୁଁର ଗାଡ଼ି କିଣା ହେଲା ନା, ଚକୋଲେଟ୍ ଦେଇଥିଲେ, ମୁଁ ଜାଣି ଚକୋଲେଟ୍ ଦେଉଛି। ଆସିଲା ବେଳକୁ ମୁଁ କରିପାରିଲିନି ଆଉ ଭିଡ଼ିଓ, ବହୁତ ଜୋର ହାଲିଆ ଲାଗିଲାଣି। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା, ଶୋଇପଡ଼ିବା ଖାଇକି। ଆଉ ଆପଣମାନଙ୍କ ସହିତ କାଲି ମୁଁ ସକାଳେ କଥା ହେଉଛି, ପୁଣି ଦେଖା ହେବ ଗୋଟେ ନୂଆ blog. Good night, bye bye.